ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋର ଚିକେନ୍ କରିବାଟା ଦେଖେଇବି। ଛେଚା ଚିକେନ୍, ଛେଚା ମସଲାର ଚିକେନ୍ କରିବାଟା ଦେଖେଇବି। ଦେଖନ୍ତୁ, ଅଦା ରସୁଣକୁ ମୁଁ ଛେଚି ଦେଇଛି, ପିଆଜକୁ ଚପ୍ କରିଦେଇଛି, ତାପରେ ଟମାଟୋକୁ ମଧ୍ୟ ନେଇଯାଇଛି, ଚପ୍ କରିଦେଇଛି, ହଳଦୀ ତାହିଁରେ ପକାଇ ଦେଇଛି ଆଉ ଲୁଣ ହଳଦୀ ମୁଁ ରଖିଛି। କ'ଣ ପାଇଁ ଆମିଷରେ ଏପଟ ସେପଟ ଛୁଇଁବା ପାଇଁ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମିଷ କରେଇ ବସେଇ ଦେଇଛି। ତ ସେଥିରେ ତେଲ ନେଇଯାଉଛି। ଚିକେନକୁ ଆମେ ପ୍ରଥମେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଚିକେନ ପକାଇ ଦେଉଛି। ଲୁଣ ହଳଦୀ ମଧ୍ୟ ନେଇଯାଉଛି। ତ ମିଶାଇଦେବା ଭଲ ଭାବରେ, ମିଶାଇକି ଭଲ ଭାବରେ ଘାଣ୍ଟି ଦେବା। ଥଣ୍ଡା ଦିନକୁ ତାତିଲା କରେଇ ଧରିଲେ ମଧ୍ୟ କିଛି ଜଣା ପଡ଼ୁନି, ମାନେ ଏତେ ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିକେନକୁ ଭାଜିକି ବାହାର କରିସାରିଲିଣି। ତ ତେଲ କରେଇରେ ପକାଇ ଦେଇଛି, ଲଙ୍କା ପକାଇ ଦେଉଛି। ତାପରେ ଦେଖନ୍ତୁ, ଅଦା ରସୁଣ ଛେଚା ପକାଇ ଦେଉଛି ପ୍ରଥମେ। ଟିକେ ଭାଜି ହେଲା ପରେ, ଜଷ୍ଟ ହାଲକା ଭାଜି ହେଲା ପରେ ମୁଁ ପିଆଜକୁ ଯେଉଁ ଭଲ ଭାବରେ ଛୋଟ ଛୋଟ କରି କାଟିଛି, ତ ସେଇଟା ପକାଇ ଦେଉଛି। ଚପରରେ କରିଛି, ଚପ୍ କରିଦେଇଛି ଭଲକି। ଏବେ ପିଆଜକୁ ଭଲ ଭାବରେ ଭାଜିଦେବା। ଲୁଣ ପକାଇ ଦେଇଛି ଆଉ ହଳଦୀ ମଧ୍ୟ ଟିକେ ପକାଇ ଦେଇଛି। ତାକୁ ଭଲ ଭାବରେ ଆମେ ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଟମାଟୋକୁ ଯେଉଁ ପୁରା ବାଟିଲା ଭଳିଆ କରିଦେଇଛି। ଦେଖନ୍ତୁ, ବେଶୀ ଇଏ କରିନି, ଟିକେ ହାଲକା ଗୁଣ୍ଡ ଟାଇପ୍ର କରିଦେଇଛି। ତ ଟମାଟୋକୁ ପକାଇ ଦେଇକି ଭଲ ଭାବରେ ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ମିଳି ସାରିଲାଣି। ତ ଆମେ ଚିକେନ୍ ଆଡ଼୍ କରିଦେବା। ଏବେ ମୁଁ ଭାଜିକି ଫ୍ରାଏ କରି ଯେଉଁ ରଖିଥିଲି ପକାଇଦେଲି। ତ ଏବେ ଗରମ ମସଲା ନେଇଯିବା। ଗରମ ମସଲା ପକାଇ ଦେଉଛି ମୁଁ। ତ ଭଲ ଭାବରେ ମିଶାଇ ଦେବା ତାକୁ। ଦେଖନ୍ତୁ, କେତେ ବଢ଼ିଆ ଫ୍ଲେଭର ହେଉଛି, ବାସ୍ନା ବଢ଼ିଆ ଲାଗୁଛି ଛେଚା ମସଲାରେ, ପାଟିରୁ ତ ଲାଳ ଗଡ଼ି ଯାଉଛି। ମୋ ଝିଅର ଫେଭରେଟ୍ ଚିକେନ୍ କରାଟ କଲିଜା, ଏଇଟା ବେଶୀ ତାକୁ ପସନ୍ଦ। ତ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଭାଜି ଦେଲିଣି। ତ ଆମର ଚିକେନ ମଧ୍ୟ ଦେଖନ୍ତୁ, ଭାଜିଲା ବେଳକୁ ତ ସିଝି ଯାଇଛି। ତାପରେ ଏବେ ଘୋଡ଼େଇକି ଟିକେ ସମୟ ରଖିଥିଲି। ତ ମୁଁ କଷା ଟାଇପ୍ର, ଆମେ ଟାଇପ୍ର କରିବା। କଷା ଟାଇପ୍ର କରିକି ଭାତ ସହିତ ଖାଇଲେ ମୋତେ ଭଲ ଲାଗିବ। ତ ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, ଟିକେ ସମୟ ଘାଣ୍ଟି ଦେବେ ଆଉ ଘୋଡ଼େଇକି ରଖିଦେବେ। ଖାଇଲା ବେଳକୁ ଗରମ କରିକି ଖାଇବେ। ଆପଣ ଚାହିଁବେ ବୋଲେ ଜୁସ୍ ମଧ୍ୟ କଲେ ମଧ୍ୟ ଭଲ ଲାଗିବ। ଚିକେନ୍ ରେଡ଼ି ହେଇଯାଇଛି। ତ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ନୋଟିଫିକେସନ୍ ମଧ୍ୟ।